ରକ୍ଷଣଶୀଳତାର ଶିକୁଳିରେ ସେ ଆଜି ବନ୍ଧା। ସମ୍ପର୍କର ବନ୍ଧନରେ ସେ ଆଜି ଆବଦ୍ଧ। ତାର ସ୍ୱାଧୀନତାକୁ ନେଇ ଏଠି ଅନେକ ପ୍ରଶ୍ନ। ଇଚ୍ଛା, ଆକାଂକ୍ଷା, ସ୍ୱପ୍ନ ସବୁକିଛି ଆଜି ତା ପାଇଁ ମରୀଚିକା। ତାର ଚାରିପାଖରେ ଟଣାଯାଇଛି ସୁରକ୍ଷାର ଏକ ଲକ୍ଷ୍ମଣ ରେଖା। ତଥାପି ମଧ୍ୟ ସେ ହାର ମାନେ ନାହିଁ। ନିଜର ସ୍ୱପ୍ନ ରାଇଜରେ ମୁକ୍ତ ବିହଙ୍ଗ ପରି ସେ ଘୁରି ବୁଲେ। ଏମିତି କିଛି କିଛି କରିଯାଏ, ଯାହା ଅନ୍ୟମାନଙ୍କ ପାଇଁ ପାଲଟିଯାଏ ପ୍ରେରଣାର ଉତ୍ସ। ସେଥିପାଇଁ ତ ଶାସ୍ତ୍ରରେ କୁହାଯାଇଛି, ଯତ୍ରହ ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ରହ ଦେବତା। ଯେଉଁଠି ନାରୀକୁ ପୂଜା କରାଯାଏ, ଯେଉଁଠି ନାରୀକୁ ସମ୍ମାନ ଦିଆଯାଏ, ସେଇଠି ସ୍ୱୟଂ ଭଗବାନ ମଧ୍ୟ ବସବାସ କରନ୍ତି। ନାରୀର ସ୍ନେହ, ତ୍ୟାଗ, ଭଲ ପାଇବା, କର୍ତ୍ତବ୍ୟନିଷ୍ଠା ଭଗବାନଙ୍କୁ ମଧ୍ୟ ଅନେକ ସମୟରେ ମନ୍ତ୍ରମୁଗ୍ଧ କରିଛି। ସେଥିପାଇଁ କୁହାଯାଏ, ନାରୀ।